ବାଲେଶ୍ବର ସଦର ବ୍ଲକ କୁରାଢିଆ ପଞ୍ଚାୟତରେ ବିଜୁ ଜନତା ଦଳର ବିଶାଳ ମିଶ୍ରଣ କାର୍ଯ୍ୟକ୍ରମ। ବିଜେପି ୱାର୍ଡ ସଭ୍ୟାଙ୍କ ସହ ଯୋଗଦେଲେ ଶତାଧିକ ବିଜେପି କର୍ମୀ। ଆଜି ବାଲେଶ୍ୱର ସଦର ବ୍ଲକ କୁରାଢିଆ ପଞ୍ଚାୟତର ପରମାନନ୍ଦପୁରରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ମିଶ୍ରଣ କାର୍ଯ୍ୟକ୍ରମ ପଞ୍ଚାୟତର ସଭାପତି ବରିଷ୍ଠ ଆଇନଜୀବୀ ଗୌରବ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବିଜେପି ଦଳ ପରିତ୍ୟାଗ କରି 200ରୁ ଅଧିକ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାକୁ ଘରକୁ ଘର ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଜେଡିର ବାଲେଶ୍ୱର ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଯେଉଁ ସମ୍ମାନ ପ୍ରଦାନ କରିଛନ୍ତି, ତାହା ନିଶ୍ଚିତ ଭାବେ ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି। ଆଗାମୀ ଦିନରେ ଏହି ପଞ୍ଚାୟତରେ ବିଜୁ ଜନତା ଦଳ ଅଧିକରୁ ଅଧିକ ସଂଗଠିତ ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, କୁରାଢିଆ ପଞ୍ଚାୟତ ସମିତି ସଭ୍ୟ ରାଜକିଶୋର ମହାଳିକ, ରାଇସୁଆଁ ପଞ୍ଚାୟତ ସମିତି ସଭ୍ୟ ଦୀପକ ଜେନା, ପଞ୍ଚାୟତ ଯୁବ ସଭାପତି ପ୍ରସନ୍ନ ବେହେରା, ବରିଷ୍ଠ ବିଜେଡି ନେତା ଅକୁର ତରେଇ ପ୍ରମୁଖ ମଞ୍ଚାସୀନ ଥିଲେ। ଭାରତୀୟ ଜନତା ପାର୍ଟି ଛାଡ଼ି ୱାର୍ଡ ସଭ୍ୟା ଅନୁପମା ମହାଳିକ, ଗୟାଧର ମହାଳିକ, ପାଗଲ ମହାଳିକ, ପିସି ମହାଳିକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଆରମ୍ଭରୁ ଏକ ବିଶାଳ ପଟୁଆରରେ ବିଧାୟକ ଏବଂ ସାଂସଦ ପ୍ରାର୍ଥିନୀଙ୍କୁ ପଞ୍ଚାୟତ ପରିକ୍ରମା କରାଯିବା ସହ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା।
ପଞ୍ଚାୟତରେ ଆଜ୍ଞା PS member ବିଜେପିରୁ ଜିତିଥିଲି। ତ ବିଜେପିର ଯେଉଁ ଅନ୍ୟାୟ ଅତ୍ୟାଚାର, ଯେଉଁ ପ୍ରତିନିଧି ମୁଁ ଆଜ୍ଞା 4500 5000 ଲୋକର ପ୍ରତିନିଧି ନିର୍ବାଚିତ ହେଇ ମୁଁ ନିର୍ବାଚିତ ପ୍ରତିନିଧି ଆଜ୍ଞା। ସେମାନେ 10 ବର୍ଷ ହେଲା ପଞ୍ଚାୟତର ଯେଉଁ ଅନ୍ୟାୟ ଅତ୍ୟାଚାର ଅଛି, ସେ ଅତ୍ୟାଚାରକୁ ମୁଁ ସହିପାରିଲିନି। ତାଙ୍କର ସେ ଲୋକଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛନ୍ତି, ମୋ ପ୍ରତି ମଧ୍ୟ ଅତ୍ୟାଚାର କରିଛନ୍ତି ଆଜ୍ଞା। କୋଉ କଥାରେ ମୋତେ ପଚାରି ନାହାନ୍ତି। ଯେ ଭଳିଆ ଆମର ସୌରଭ ଭାଇ କହିଲେ ଯେ କୁଣ ଠେସା ହେଇ ତାକୁ ରଖିଥିଲେ, ମୋତେ କୁକୁର ଭଳିଆ ବ୍ୟବହାର କରିଛନ୍ତି ମୋ ସହିତ। ମୁଁ ପ୍ରତ୍ୟେକ ରାତିରେ ଶୋଇକି କାନ୍ଦିଛି, ପ୍ରତ୍ୟେକ ରାତିରେ ଶୋଇକି କାନ୍ଦିଛି। ମୁଁ ଯଦି ଦଳ ପାଇଁ କାମ କରିଥିବି, ମୁଁ ଯଦି ବିରୋଧୀ ଦଳ ସହିତ ଛାତି ଭିଡ଼େଇଥିବି, ଆଜି ମୋ ଆଖି ଲୁହର ଏ କୁରାଢିଆ ପଞ୍ଚାୟତ ଧ୍ୱଂସ ହେଇଯିବ। ମୋ ସହିତ କୁକୁର ଭଳିଆ ବ୍ୟବହାର କରିଛନ୍ତି, ମତେ କୋଉ କଥାରେ ପଚାରି ନାହାନ୍ତି ସେମାନେ। ମତେ କିକ୍ ମାରିକି ବିଦା କରିଛନ୍ତି ସେମାନେ। ଧ୍ୱଂସ ହେଇଯିବେ। ଏ କାର୍ତ୍ତିକ ପ୍ରଧାନ ଅନ୍ୟାୟ କରୁଛି, ଲୁଚି ଛପି ଜିପି ଟିଭି କରୁଛୁ ବ୍ଲକରେ, ଲୁଚି ଛପି ପିଆକୁ ନେଇକି ରାତି 8ଟା ବେଳେ ଜିପି ଟିଭି କରୁଛୁ। ଗରିବ ଲୋକମାନେ ମୋ ପଞ୍ଚାୟତରେ ଘର ପାଇନାହାନ୍ତି। ଗରିବ 60 ବର୍ଷ ହେଇଥିବା ଲୋକ ଭତ୍ତା ପାଇନାହାନ୍ତି, କିନ୍ତୁ ବାଟି ବାଟି ସମ୍ପତ୍ତି ଥିବା ଲୋକ ଘର ପାଇ ଦୋକାନ ଘର କରିଛନ୍ତି। ଏଇଟା କଣ ନ୍ୟାୟ? ଏଇଟା କଣ ସମ୍ବିଧାନ? ଏ ନ୍ୟାୟ ପାଇଁ ମୁଁ ଅଛି। ଆଜି ବି ମୁଁ କହୁଛି, ମୋ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ମୋ ଗାଁ ଲୋକ ପାଇଁ, ମୋ ପଞ୍ଚାୟତ ଲୋକ ପାଇଁ ମୁଁ ଲଢ଼ିବି। ଏ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି। ଯେତେ ପର୍ଯ୍ୟନ୍ତ ମୋ ଦେହରେ ନିଶ୍ୱାସ ଥିବ, ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅନ୍ୟାୟ ବିରୁଦ୍ଧରେ ଲଢ଼ିବି। ଆଜି 120 ଜଣ ଲୋକ ମୋ ସହିତ ମିଶିଛନ୍ତି, ଆଗରୁ ବି ବହୁତ ଲୋକ ମିଶିଛନ୍ତି। ମୁଁ ପାଖାପାଖି ମୋ ସହିତ 500 ଲୋକ ମିଶି ସାରିଲେଣି।
ଲାଗୁଛି ତ ଏବେ ଆପଣ ଯୋଉ ବିଜୁ ଜନତା ଦଳ ସହିତ ସାମିଲ ହେଲେ ଆପଣଙ୍କୁ ସେ ସାହାଯ୍ୟ କରିବେ?
ସାହାଯ୍ୟ ଆଜ୍ଞା କରି ଆଗରୁ କରିଥିଲେ, ଆଗରୁ କରିଲେ ବୋଲି ମୁଁ ତାଙ୍କ ସହିତ ଆସିଛି। ପ୍ରତ୍ୟେକ କଥା ଆଜ୍ଞା, ଡାକ୍ତରଖାନା କୁହନ୍ତୁ, ପୋଲିସ ଥାନା କୁହନ୍ତୁ, ସବୁ କ୍ଷେତ୍ରରେ ମୋ ଲୋକଙ୍କ ପାଇଁ ମୁଁ ସହଯୋଗ ଯେତେବେଳେ ମାନ୍ୟବର ବିଧାୟକଙ୍କୁ ମାଗିଛି, ଆମର ସଦରର ଯେଉଁ ବ୍ଲକ ସଭାପତି ବସନ୍ତ କୁମାର ପଣ୍ଡା, ତାଙ୍କୁ ସହଯୋଗ ମାଗିଛି, ସାହାଯ୍ୟ ମାଗିଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଲୋକଙ୍କ ପାଇଁ ମୁଁ ସାହାଯ୍ୟ ତାଙ୍କଠୁ ପାଇଛି। ମୋ ଲୋକଙ୍କର ସୁରୁଖୁରୁରେ ମୁଁ ସାହାଯ୍ୟ କରିପାରିଛି, ଉପକାର କରିପାରିଛି। ଆଜି ତାଙ୍କର ଯେଉଁ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ଏବଂ ଆମର ସୌରଭ କୁମାର ଦାସଙ୍କ ନିର୍ମଳ ଭାବମୂର୍ତ୍ତି, ସଚୋଟ ମଣିଷ ଜଣେ, ଲୋକପ୍ରିୟ ନେତା ଜଣେ, ତାଙ୍କ ପରି ଲୋକ ଆମ ପାଇଁ ନିଆରା ମଣିଷ ସିଏ। ତାଙ୍କକୁ ପାଇ ଆମେ ବାଲେଶ୍ୱରବାସୀ ଗର୍ବିତ। ମୁଁ ମଧ୍ୟ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆଉ ନିଶ୍ଚିନ୍ତ ଏ ଇଲେକ୍ସନରେ ଆମ କୁରାଢ଼ ପଞ୍ଚାୟତ ନିଶ୍ଚିନ୍ତ ତାଙ୍କୁ ଲିଡ୍ କରିବ, ଏଥିରେ ତିଳେ ମାତ୍ର ମୋର କିଛି ସ୍ୱାର୍ଥ ନାହିଁ ଆଜ୍ଞା। ମୋ ପଞ୍ଚାୟତରେ ମୋ ବିଷୟରେ ଏଠି 3ଟା ପଞ୍ଚାୟତରେ, 5ଟା ପଞ୍ଚାୟତରେ ଯୋଉଠି ପଚାରେ, ମୋର କିଛି ସ୍ୱାର୍ଥ ନାହିଁ। ମୁଁ କେବଳ ଗରିବ ନିରୀହ ଲୋକ ପାଇଁ ଅଛି। ମୁଁ ଲୋକଙ୍କ ସ୍ୱାର୍ଥ ପାଇଁ ଅଛି, ଲୋକଙ୍କ ନ୍ୟାୟ ଦେବା ପାଇଁ ଅଛି। ଅନ୍ୟାୟ ବିରୁଦ୍ଧରେ ମୋର ସଂଗ୍ରାମ ଜାରି ରହିବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଅନ୍ୟାୟ ବିରୋଧରେ ମୋ ସଂଗ୍ରାମ ଜାରି କରି ରଖିବି।
କୁରାଢିଆ ଗ୍ରାମ ପଞ୍ଚାୟତର ପରମାନନ୍ଦପୁର ଗ୍ରାମରେ ଯେଉଁ ମହାମିଶ୍ରଣ ପର୍ବ କାର୍ଯ୍ୟକ୍ରମ ହୋଇଛି, ଏଠି ବିଜୁ ଜନତା, ଆପଣ ଭାରତୀୟ ଜନତା ପାର୍ଟିର ଯେଉଁ ସମିତି ସଭ୍ୟ ରାଜା ବାବୁ, ଯିଏକି ବିଜୁ ଜନତା, ଆପଣ ଭାରତୀୟ ଜନତା ପାର୍ଟି ଜିତିଥିଲେ, ସେ ବିଧିବଦ୍ଧ ଭାବରେ ଆଜି ବିଜୁ ଜନତା ଦଳ ସାମିଲ ହେଇଛନ୍ତି।
ବାସନ୍ତୀ ମାଳିକ, ରଶ୍ମିତା ମାଳିକ,
ତାଙ୍କ ସହିତ ତାଙ୍କର ସମର୍ଥକମାନେ ଶହ ଶହ କର୍ମୀମାନେ ଆଜି ଜଏନ୍ କରିଛନ୍ତି। ତାଙ୍କ ସହିତ ୱାର୍ଡ ମେମ୍ବର ମଧ୍ୟ ଜଏନ୍ କରିଛନ୍ତି।
ରଶ୍ମିତା ମାଳିକ,
ତାଙ୍କର ଗୋଟିଏ କଥା, ସେ ବିଗତ 2 ବର୍ଷ ଧରି ଦେଖିଲେ ଯେ ସେବା କରିବାର ଯେଉଁ ସୁଯୋଗ କେବଳ ବିଜୁ ଜନତା ଦଳରେ ଅଛି, ଅନ୍ୟ ଦଳରେ କୌଣସି କଥା ନାହିଁ।
ମାଳିକ, ହଁ,
କେବଳ ଇଲେକ୍ସନ ସମୟରେ ସେମାନେ ଆସନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କୁ ସାହାଯ୍ୟ ସମର୍ଥନ କିଛି କରନ୍ତି ନାହିଁ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା ସହିତ ଯେଉଁ ଯୋଜନାରେ ପ୍ରତ୍ୟେକ ପରିବାରକୁ ବାନ୍ଧି ପାରିଛନ୍ତି, ପ୍ରତ୍ୟେକ ପରିବାରକୁ ବ୍ୟବସ୍ଥା ପହଞ୍ଚେଇ ପାରିଛନ୍ତି, ଲୋକଙ୍କ ହୃଦୟକୁ ସେ କଥା ଛୁଇଁଛି।
ଗିରିଜା ଶଙ୍କର ମାଳିକ,
ଆଜି ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବରେ ସଂକଳ୍ପ ନେଇଛନ୍ତି ଯେ ଯେଉଁ ଦଳର ମୁଖିଆ ପ୍ରିୟ ମୁଖ୍ୟମନ୍ତ୍ରୀ 25 ବର୍ଷ ଧରି ଲୋକଙ୍କୁ ସେବା ଦେଇଛନ୍ତି, ବନ୍ୟା ହଉ ବାତ୍ୟା ହଉ ଆସିକି ଆମ ପାଖରେ ପହଞ୍ଚିଛନ୍ତି, ଆମକୁ ବଞ୍ଚେଇଛନ୍ତି।
ସତ୍ୟବତୀ ମାଳିକ, ତପନ ମାଳିକ, ମାମୁନି କାଳିଆ, ତପନ ମାଳିକ,
ଆଜି ତାଙ୍କୁ କିଛି ସ୍ନେହ ମମତା ଆଶୀର୍ବାଦ ଦେବାର ସମୟ ଆସିଛି।
ପୂଜା ମାଳିକ,
ଆଶୀର୍ବାଦ ସ୍ୱରୂପ ସମସ୍ତେ ଜୁନ 1 ତାରିଖରେ 2ଟି ଭୋଟ ଦେବେ, ଏମପିଙ୍କ ପାଇଁ, ଏମଏଲଏଙ୍କ ପାଇଁ। ଏ ଲୋକମାନେ ସଂକଳ୍ପ ନେଇଛନ୍ତି। ଜନମତ ଆଜି ବିଜୁ ଜନତା ଦଳ ସପକ୍ଷରେ ଅଛି, ଭଲ ପାଇବା ସପକ୍ଷରେ ଅଛି, ଡେଭଲପମେଣ୍ଟ ସପକ୍ଷରେ ଅଛି, ସେବା ସପକ୍ଷରେ ଅଛି।
କୁରାଢିଆ ପଞ୍ଚାୟତର ଏଇ ପରମାନନ୍ଦପୁରରେ ଯୋଉ ଭଳି ଶହ ଶହ ଲୋକଙ୍କର ଯୋଗଦାନ ହେଲା, ମିଶ୍ରଣ ପର୍ବ ହେଲା ବିଜୁ ଜନତା ଦଳରେ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିରନ୍ତର ସେବା ରହିଛି ଓଡ଼ିଶାବାସୀଙ୍କ ପ୍ରତି, ତାର ପ୍ରତିଫଳନ।
ଗୀତା ମାଳିକ,
ଲୋକଙ୍କର ଏତେ ଅଜସ୍ର ଭଲ ପାଇବା, ଆମକୁ ଗାଁ ଭିତରେ ବୁଲେଇ ପରିକ୍ରମା କରେଇ ନେଇକି ଆଣିଲେ ଏବଂ ସମସ୍ତେ ସ୍ୱତଃପ୍ରତ ଭାବରେ ନିଜ ଘରୁ ବାହାରିକି ଆସିକି ସ୍ୱାଗତ କଲେ।
ସନ୍ତୋଷ ମାଳିକ,
ଇଏ ସ୍ପଷ୍ଟ କରୁଛି ଯେ ମୁଖ୍ୟମନ୍ତ୍ରୀ ଯୋଉ ବିକାଶ କରିଛନ୍ତି ଏବଂ ଆଗକୁ କରିବାର ଯୋଉ ଇଚ୍ଛା ରଖିଛନ୍ତି, ତା ପାଇଁକି ଲୋକେ ତାଙ୍କର ବିକାଶର ସାରଥୀ ଆଜି ସାଜିଛନ୍ତି ଏବଂ ଏ ମହାମିଶ୍ରଣ ପର୍ବ ତାକୁ ପ୍ରମାଣିତ କରୁଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ସବୁ କର୍ମୀଙ୍କୁ ସମ୍ମାନ ମିଳେ ଏବଂ ବଡ଼ କଥା ହେଲା ସେବା କରିବାକୁ ସୁଯୋଗ ମିଳେ।
କବିତା ମାଳିକ,
ଖାଲି ସମ୍ମାନ ନୁହେଁ, ଆମକୁ ସେବା କରିବାକୁ ଏଠି ସୁବର୍ଣ୍ଣ ସୁଯୋଗ ଅଛି।
ମହେଶ୍ୱର ମାଳିକ, ମହେଶ୍ୱର ମାଳିକ,
ଯିଏ ସେବା ମନୋବୃତ୍ତି ରଖୁଛି, ନିଶ୍ଚିତ ଭାବରେ ଏଠି ତାକୁ କାମ ମିଳିବ। ଆମେ ଘର ଘର ବୁଲି କିଏ କୋଉ ଯୋଜନାରୁ ବଞ୍ଚିତ ରହୁଛି ତାକୁ ସୂଚୀଭୁକ୍ତ କରି ସେ ଲୋକ ପାଖରେ, ସେ ପରିବାର ପାଖରେ ସୁବିଧା ପହଞ୍ଚେଇବାଠୁ ଆରମ୍ଭ କରି ସବୁ ପ୍ରକାରର ସରକାରୀ ସୁବିଧା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ।
ବିଜୁ ମାଳିକ, ବିଜୁ ମାଳିକ,
କେବଳ ସେତିକି ନୁହେଁ, ଆହୁରି ବିକାଶକୁ କେମିତି ଆହୁରି ବଡ଼ ଧରଣର ଆମେ ଏଠି କରିକିରି ଯୁବକ ମହିଳା ସମସ୍ତଙ୍କୁ ସାଥିରେ ନେଇକିରି ବାଲେଶ୍ୱରକୁ ଦେଶ ବିଦେଶର ପରିଚିତ କରିପାରିବୁ, ଏଇଟା ହିଁ ଆମ ଆଗରେ ଆଜିକା ଦିନରେ ଆହ୍ୱାନ।
ବିଜୁ ମାଳିକ, ଯୋଗେନ୍ଦ୍ର ମାଳିକ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।